ନରୋତ୍ତମ ମହାନ୍ତି ଆକ୍ଚୁଆଲି ମୋ ଘରଠୁ 1-1.5 କିଲୋମିଟର ଡିଷ୍ଟାନ୍ସ। ମୁଁ ତାଙ୍କୁ ଜାଣିଛି ପିଲାଦିନରୁ, ତ ସେଇ ଭରସାରେ ମୁଁ ତାଙ୍କୁ ପଇସା ଦେଇଥିଲି।
ଜାଗା କିଣିବା ପାଇଁ ଦେଇଥିଲେ ନା କ'ଣ?
ନାଇଁ, ତାଙ୍କର ଗୋଟେ ଡିଏନ୍ ରଙ୍ଗାଲିଆ ପାଖରେ ଆପାର୍ଟମେଣ୍ଟ ହେଉଛି ଆଉ ସେ ମା ସନ୍ତୋଷୀ ଏନକ୍ଲେଭ୍। ମୁଁ ସେ ଆପାର୍ଟମେଣ୍ଟ ଦେଖିଥିଲି, ମୋତେ ଠିକ୍ ଲାଗିଥିଲା, ସେଇଥିପାଇଁ ମୁଁ ତାଙ୍କୁ ପଇସା ଦେଇଥିଲି। ତାପରେ ସେ ମୋତେ ନା ପୋଜିସନ୍ ଦେଲେ, ବାସ୍ ଆଜି ଦେଉଛି କାଲି ଦେଉଛି। ତାପରେ ମୁଁ ତାଙ୍କୁ ବିରକ୍ତ ହେଇକି ମୁଁ କହିଲି, ଦେଖ, ମୋତେ ପଇସା ରିଟର୍ଣ୍ଣ କରିଦିଅ, ମୋର ଆଉ ଘର ଦରକାର ନାହିଁ। ତ ତାପରେ ସେ ମୋତେ ପ୍ରତିଶ୍ରୁତି ଦେଲେ ଯେ ହଁ, ମୁଁ ଏତିକି ଦିନ ଭିତରେ ରିଟର୍ଣ୍ଣ ଦେଇଦେବି, ଦଉଛି ଦେବି, ବାସ୍ ଏଇଭଳି ଧୀରେ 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 କରିକି ସବୁ ନମ୍ବର ସେ ସୁଇଚ୍ ଅଫ୍ କରିଦେଲେ, ମୋ ନମ୍ବର ସବୁ ବ୍ଲକ୍ ଲିଷ୍ଟରେ ପକାଇଦେଲେ। ମୁଁ ବାଧ୍ୟ ହେଇକି ଆଇନର ଆଶ୍ରୟ ନେଲି।
ତାଙ୍କ ଘରେ
ନରୋତ୍ତମ ମହାନ୍ତି।
ଆଉ ମୁଁ ଏଇଥିପାଇଁ ତାଙ୍କୁ ଗୋଟେ ଟ୍ରଷ୍ଟରେ ଦେଇ ଚାଲିଥିଲି, ଯେହେତୁ ସେ ମୋ ଗାଁରୁ 1 କିଲୋମିଟର ଡିଷ୍ଟାନ୍ସ ଆଉ ମୁଁ ତାଙ୍କୁ ଆଗରୁ ଜାଣିଥିଲି। ଯଦି ଜାଣିଥିଲି, ସେଇ ଭରସାରେ ମୁଁ ଦେଇ ଯାଉଥିଲି। ତାପରେ ମଝିରେ କୋଭିଡ଼ ହେଲା, କୋଭିଡ଼ ପାଇଁ ଟିକେ ଡିଷ୍ଟର୍ବାନ୍ସ ହେଲା। କୋଭିଡ଼ ପରେ କନଷ୍ଟ୍ରକ୍ସନ୍ ସେ ପୁଣି ଆରମ୍ଭ କଲେ। ମୋତେ କହିଲେ ଯେ ହଁ, ଠିକ୍ ଅଛି, ଦେଇଦେବି। ତାପରେ ଧୀରେ ଧୀରେ ଯେମିତି ସେ ଯେଉଁ ମାନେ କମିଟମେଣ୍ଟ କଲେ, ରଖିଲେ ନାହିଁ, ମୁଁ ବାଧ୍ୟ ହେଲି, ତାଙ୍କୁ କହିଲି ଆମ ପଇସା ଦେଇଦିଅନ୍ତୁ ଆଜ୍ଞା। ହଁ, ମୋତେ ପାଖାପାଖି 28 ଲକ୍ଷ ଟଙ୍କା। କିନ୍ତୁ 28 ଲକ୍ଷ ଟଙ୍କା ଏଇଥିପାଇଁ ମୁଁ କ୍ଲେମ୍ କରିପାରୁନି, ସେଥିରେ କିଛି ଆମାଉଣ୍ଟ ମୁଁ ଧର ଅନ୍ୟ ରିଲେଟିଭ୍ ଆକାଉଣ୍ଟରୁ ପକାଇଥିଲି, ତ ତା'ର ପ୍ରୁଫ୍ କରିବା ଟିକେ କଷ୍ଟ। ମୋ ଆକାଉଣ୍ଟରୁ ଯେତିକି ହେଇଛି 1865। ଆଜ୍ଞା, ମୋ ନାଁ ଉମାକାନ୍ତ ପାଣିଗ୍ରାହୀ, ଘର ଜଡ଼ିଦା, ସୋର, ବାଲେଶ୍ୱର।
କ'ଣ ହେଇଛି ଆଜ୍ଞା ଅଭିଯୋଗ ଆଜି?
କାହିଁକି ଆପଣ ଖାରବେଳ ଥାନା ଆସିଛନ୍ତି? କ'ଣ ହେଇଛି ଆପଣଙ୍କ ସହିତ?
ମୁଁ ଖାରବେଳ ଥାନାରେ ଗୋଟେ 2023ରେ ଗୋଟେ କେସ୍ ଦେଇଥିଲି ଏଠି ନରୋତ୍ତମ ମହାନ୍ତି ନାଁରେ, 420ର, ମୋ ସହିତ ଚିଟିଂ ହେଇଥିଲା ବୋଲି। ସେ କେସ୍ ଆଜି ଯାହା ହଉ ତା'ର ସକ୍ସେସ୍ ହେଇଛି। କାଲି ଖାରବେଳ ପିଏସ୍ର ଯାଇକି ତାଙ୍କୁ ଧରିକି ଆଣିଲା ପରେ ମୋତେ ଇନଫର୍ମ କଲେ, ମୁଁ ସେଇ ଅନୁସାରେ ସାର୍ ଆସିଛି।
ଆଜ୍ଞା,
ନରୋତ୍ତମ ମହାନ୍ତି କିଏ?
ନରୋତ୍ତମ ମହାନ୍ତି ଆକ୍ଚୁଆଲି ମୋ ଘରଠୁ 1-1.5 କିଲୋମିଟର ଡିଷ୍ଟାନ୍ସ। ମୁଁ ତାଙ୍କୁ ଜାଣିଛି ପିଲାଦିନରୁ, ତ ସେଇ ଭରସାରେ ମୁଁ ତାଙ୍କୁ ପଇସା ଦେଇଥିଲି।
ଜାଗା କିଣିବା ପାଇଁ ଦେଇଥିଲେ ନା କ'ଣ ପାଇଁ?
ନାଇଁ, ତାଙ୍କର ଗୋଟେ ଡିଏନ୍ ରଙ୍ଗାଲିଆ ପାଖରେ ଆପାର୍ଟମେଣ୍ଟ ହେଉଛି ଆଉ ସେ ମା ସନ୍ତୋଷୀ ଏନକ୍ଲେଭ୍। ମୁଁ ସେ ଆପାର୍ଟମେଣ୍ଟ ଦେଖିଥିଲି, ମୋତେ ଠିକ୍ ଲାଗିଥିଲା, ସେଇଥିପାଇଁ ମୁଁ ତାଙ୍କୁ ପଇସା ଦେଇଥିଲି।
କେତେ ଟଙ୍କା ଦେଇଥିଲେ?
ମୁଁ ତାଙ୍କୁ ଅନଲାଇନ୍ରେ 18 ଲକ୍ଷ 65 ଟଙ୍କା ଦେଇଛି, ଆଉ କିଛି କ୍ୟାସ୍ ଆମାଉଣ୍ଟ ଦେଇଛି। ଯେହେତୁ କ୍ୟାସ୍ ଆମାଉଣ୍ଟର କିଛି ପ୍ରୁଫ୍ ହେଇପାରୁନି, ସେଇଥିପାଇଁ ମୁଁ
ଠିକ୍ ବୁଝୁଛି।
1865ର ଦେଇଛି।
କେବେ ଦେଇଥିଲେ ଏବଂ କେତେ ଦିନ?
2019ରେ ଆରମ୍ଭ କରିଥିଲି, 2020ରେ ଶେଷ ହେଇଥିଲା। ତାପରେ ସେ ମୋତେ ନା ପୋଜିସନ୍ ଦେଲେ, ବାସ୍ ଆଜି ଦେଉଛି କାଲି ଦେଉଛି। ତାପରେ ମୁଁ ତାଙ୍କୁ ବିରକ୍ତ ହେଇକି ମୁଁ କହିଲି, ଦେଖ, ମୋତେ ପଇସା ରିଟର୍ଣ୍ଣ କରିଦିଅ, ମୋର ଆଉ ଘର ଦରକାର ନାହିଁ। ତ ତାପରେ ସେ ମୋତେ ପ୍ରତିଶ୍ରୁତି ଦେଲେ ଯେ ହଁ, ମୁଁ ଏତିକି ଦିନ ଭିତରେ ରିଟର୍ଣ୍ଣ ଦେଇଦେବି, ଦଉଛି ଦେବି, ବାସ୍ ଏଇଭଳି ଧୀରେ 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 କରିକି ସବୁ ନମ୍ବର ସେ ସୁଇଚ୍ ଅଫ୍ କରିଦେଲେ, ମୋ ନମ୍ବର ସବୁ ବ୍ଲକ୍ ଲିଷ୍ଟରେ ପକାଇଦେଲେ। ମୁଁ ବାଧ୍ୟ ହେଇକି ଆଇନର ଆଶ୍ରୟ ନେଲି।
ତାଙ୍କ ଘରେ
ନରୋତ୍ତମ ମହାନ୍ତିଙ୍କ ପରିଚୟ, ସେ କରନ୍ତି କ'ଣ?
ନରୋତ୍ତମ ମହାନ୍ତି ସିଏ ମାନେ ଏକ ପ୍ରକାର ବିଲ୍ଡର କୁହନ୍ତି, କିନ୍ତୁ ମୋ ଜାଣିବା ଭିତରେ ସେ ଗୋଟାଏ କନଷ୍ଟ୍ରକ୍ସନ୍ କରିଛନ୍ତି, ମା ସନ୍ତୋଷୀ ଏନକ୍ଲେଭ୍, ଯେଉଁଟା ମୁଁ ଦେଖିଥିଲି, ଦେଖିକି ତାଙ୍କୁ ପଇସା ଦେଇଥିଲି। ବାକି ତାଙ୍କର ଆଉ କ'ଣ ସାରା ବିଜନେସ୍ ଏତେ ମୁଁ ଆଉ ଡିଟେଲ୍ସ ଜାଣିନି।
ଆପଣଙ୍କଠୁ ନେଇଛନ୍ତି ନା ଆଉ ବହୁତ ଲୋକଙ୍କଠୁ?
ହଁ, ମୁଁ ଯେତିକି ଖବର ପାଇଲିଣି, ବହୁତ ଲୋକଙ୍କୁ ସେ ନେଇଛନ୍ତି। ବହୁତ ଲୋକ ଅନ୍ୟ ଅନ୍ୟ ଥାନାରେ ଯାଇକି ଶରଣ ପଶିଲେଣି କି ସେମାନେ ସେଠି ଏଫଆଇଆର୍ ରେଜିଷ୍ଟ୍ରେସନ୍ କଲେଣି। ବାକି ସାର୍ମାନେ ଯାହା କହିବେ ଆଉ।
ଆପଣଙ୍କୁ ସାଙ୍ଗକୁ ସେ ଜାଗା ବିକିଥିଲା ନା କେମିତି ଆପଣ ବିଶ୍ୱାସ ଦେଲେ
ନାଇଁ, ଜାଗା ନୁହଁ ସାର୍, ଦେଖନ୍ତୁ, ମାନେ ସେଇଟା ତାଙ୍କର 2 BHK 3 BHK project ଥିଲା, ଫ୍ଲାଟ୍ ଥିଲା ଡିଏନ୍ ରଙ୍ଗାଲିଆ ପଛପଟେ ମା ସନ୍ତୋଷୀ ଏନକ୍ଲେଭ୍।
ଫ୍ଲାଟ୍ ଥିଲା।
ମୁଁ ଫିଜିକାଲି ଯାଇକି ଦେଖିଛି। ଆଉ ମୁଁ ଏଇଥିପାଇଁ ତାଙ୍କୁ ଗୋଟେ ଟ୍ରଷ୍ଟରେ ଦେଇ ଚାଲିଥିଲି, ଯେହେତୁ ସେ ମୋ ଗାଁରୁ 1 କିଲୋମିଟର ଡିଷ୍ଟାନ୍ସ ଆଉ ମୁଁ ତାଙ୍କୁ ଆଗରୁ ଜାଣିଥିଲି। ଯଦି ଜାଣିଥିଲି, ସେଇ ଭରସାରେ ମୁଁ ଦେଇ ଯାଉଥିଲି। ତାପରେ ମଝିରେ କୋଭିଡ଼ ହେଲା, କୋଭିଡ଼ ପାଇଁ ଟିକେ ଡିଷ୍ଟର୍ବାନ୍ସ ହେଲା। କୋଭିଡ଼ ପରେ କନଷ୍ଟ୍ରକ୍ସନ୍ ସେ ପୁଣି ଆରମ୍ଭ କଲେ। ମୋତେ କହିଲେ ଯେ ହଁ, ଠିକ୍ ଅଛି, ଦେଇଦେବି। ତାପରେ ଧୀରେ ଧୀରେ ଯେମିତି ସେ ଯେଉଁ ମାନେ କମିଟମେଣ୍ଟ କଲେ, ରଖିଲେ ନାହିଁ, ମୁଁ ବାଧ୍ୟ ହେଲି, ତାଙ୍କୁ କହିଲି ଆମ ପଇସା ଦେଇଦିଅନ୍ତୁ ଆଜ୍ଞା। ଧୀରେ ଧୀରେ ରିଲେସନ୍ ଖରାପ ହେଉଛି। ସେ ମୋତେ କଥା ବି ଦେଲେ ଯେ ହଁ, ପଇସା ଦେବି, କିନ୍ତୁ ଆଉ ଧୀରେ ଧୀରେ ପଇସା ଦେବା ମୁଡ଼ରେ ରହିଲେନି। ନମ୍ବର ବ୍ଲକ୍ ଲିଷ୍ଟ କଲେ। ତାପରେ ଧୀରେ ଧୀରେ ତାଙ୍କ ସବୁ ଯାକ ନମ୍ବର ସୁଇଚ୍ ଅଫ୍ ହେଇଗଲା। ମୁଁ ତାଙ୍କୁ ଆଉ କଣ୍ଟାକ୍ଟ କିଛି କରିପାରିଲିନି। ତାଙ୍କର ଯେଉଁ ଅଫିସ୍ ଥିଲା, ସେ ଅଫିସ୍ ବି ବନ୍ଦ ହେଇଗଲା। ତ ମୁଁ ବ୍ୟସ୍ତ ହେଲି, ଲାଷ୍ଟରେ ଆଇନର ଶରଣ ନେଲି।
ଆପଣଙ୍କୁ ଜାଗା ମିଳିଲାନି କି ଟଙ୍କା ମିଳିଲାନି?
ନାଇଁ।
ବର୍ତ୍ତମାନ କଣ ନରୋତ୍ତମ ଗିରଫ ହେଇସାରିଛନ୍ତି?
ସେଇଟା ମୁଁ ଜାଣିନି, ସାର୍ମାନେ ଉଠେଇଛନ୍ତି କ'ଣ ତାଙ୍କ।
କେତେ ଟଙ୍କା ଦେବେ ସେ ଆପଣଙ୍କୁ?
ହଁ, ମୋତେ ପାଖାପାଖି 28 ଲକ୍ଷ ଟଙ୍କା। କିନ୍ତୁ 28 ଲକ୍ଷ ଟଙ୍କା ଏଇଥିପାଇଁ ମୁଁ କ୍ଲେମ୍ କରିପାରୁନି, ସେଥିରେ କିଛି ଆମାଉଣ୍ଟ ମୁଁ ଧର ଅନ୍ୟ ରିଲେଟିଭ୍ ଆକାଉଣ୍ଟରୁ ପକାଇଥିଲି, ତ ତା'ର ପ୍ରୁଫ୍ କରିବା ଟିକେ କଷ୍ଟ। ମୋ ଆକାଉଣ୍ଟରୁ ଯେତିକି ହେଇଛି 1865।
1865।
ଆଜ୍ଞା।
ଏବେ କ'ଣ ଚାହୁଁଛନ୍ତି?
ଆଜ୍ଞା, ଦେଖନ୍ତୁ, ମୁଁ ଚାହୁଁଛି ମୋ କଷ୍ଟର ପଇସା। ଆପଣ ଜାଣିଛନ୍ତି କେତେ କଷ୍ଟରେ ଆମେ ପଇସା ଇନକମ୍ କରୁଛୁ। ମୋ ପଇସା ମିଳିଗଲେ ବାସ୍। ଆଉ ମୋର ଭରସା ଅଛି ସାର୍ମାନେ ତାକୁ କରିପାରିବ ବୋଲି।
ନରୋତ୍ତମ ଏକୁଟିଆ ଅଛନ୍ତି ନା ନରୋତ୍ତମ ସହିତ ଆଉ କିଏ ଅଛନ୍ତି ତାଙ୍କ ସହିତ?
ଆପଣ ଡାଇରେକ୍ଟ କଥା ହେଇଥିଲେ ନା ମଝିରେ ଆଉ କିଏ ଥିଲା?
ନାଇଁ, ମୁଁ ନରୋତ୍ତମକୁ ହିଁ କେବଳ ଦେଇଥିଲି, ଆଉ କାହାକୁ ଦେଇନି।
ଡାଇରେକ୍ଟ କଥା ହେଇଥିଲେ। ସିଏ କୋଉ ସାର୍ଙ୍କୁ ଦେଖା କରାଇଥିଲେ ଭୁବନେଶ୍ୱର ଆସି?
ନାଇଁ, ସେମିତି କିଛି ନୁହଁ।
ଅଫିସ ଫଫିସ ନେଇଥିବେ, କୋଉ ଅଫିସ?
ନାଇଁ।
ତାଙ୍କର ଅଫିସ ମାତ୍ର
ତାଙ୍କ ଅଫିସ ବି ଯାଇନ?
ହଁ ସରି, ତାଙ୍କ ଅଫିସ୍ ଅଛି ଏଇଠି ଆମର
କୋଉଠି?
ଖାରବେଳ ନଗର 672 ପ୍ଲଟ୍ ନମ୍ବର।
ତାଙ୍କ ପତ୍ନୀଙ୍କ ନାଁ ଯୋଉ ଆସୁଛି, ସେ ବି ମଧ୍ୟ ତାଙ୍କ ସହିତ ସାମିଲ ଥିଲେ ବୋଲି ଅଭିଯୋଗ ହେଇଛି ଆଗରୁ ତମାଣ୍ଡୋ ଥାନାରେ। ତ ଆପଣ ମିଶେଇ
ହଁ, ତାଙ୍କ ନାଁରେ ଆଗରୁ କିଛି ଅଛି ଏଫଆଇଆର୍, ମୁଁ ସେଇଟା ଡିଟେଲ୍ ଜାଣିନି, କିନ୍ତୁ ଅଛି ବୋଲି କହୁଛନ୍ତି ସମସ୍ତେ। ବାକି ମୁଁ ପ୍ରଥମ ଟ୍ରାଞ୍ଜାକ୍ସନ୍ ତାଙ୍କ ମିସେସ୍ ଆକାଉଣ୍ଟ କରିଥିଲି।
ପଇସା ତାଙ୍କ ଆକାଉଣ୍ଟ ନା ମିସେସ୍ ଆକାଉଣ୍ଟ?
ପ୍ରଥମ ଟ୍ରାଞ୍ଜାକ୍ସନ୍ ମିସେସ୍ ଆକାଉଣ୍ଟ ହେଇଥିଲା, ପରେ ତାଙ୍କ ଆକାଉଣ୍ଟ ହେଇଥିଲା ସାର୍।
ଠିକ୍।